ସିବିଏସଇର ଅନ୍ ସ୍କ୍ରିନ୍ ମାର୍କିଂ ବା ଓଏସ୍ଏମ୍ କୁ ନେଇ ବିବାଦ ଘନେଇବାରେ ଲାଗିଛି। ଦ୍ୱାଦଶ ଶ୍ରେଣୀର ପାଖାପାଖି ୪ ଲକ୍ଷ ପରୀକ୍ଷାର୍ଥୀ ନିଜର ଉତ୍ତର ଖାତାର ସ୍କାନ୍ କପି ପାଇଁ ବୋର୍ଡକୁ ଆବେଦନ କରିଛନ୍ତି। କିନ୍ତୁ ଅନେକ ଉତ୍ତର ଖାତାରେ ଠିକ୍ ଭାବେ ମୂଲ୍ୟାୟନ ହୋଇନଥିବା ଅଭିଯୋଗ କରିଛନ୍ତି ବହୁ ପରୀକ୍ଷାର୍ଥୀ। ଏସବୁ ଅବ୍ୟବସ୍ଥା ବିରୋଧରେ କିଛି ଛାତ୍ର ସଂଗଠନ ସିବିଏସ୍ଇ ହେଡକ୍ୱାର୍ଟର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ମୁହଁ ଖୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସେ ଏହାର ଉତ୍ତରଦାୟିତ୍ୱ ନେଉଛନ୍ତି। ଯଦି କିଛି ଅବ୍ୟବସ୍ଥା ହୋଇଥାଏ, ତାହେଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ନାକେଦମ କରୁଛି ନୂଆ ବ୍ୟବସ୍ଥା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି କମଳା ପ୍ରସାଦ ମହାପାତ୍ର, ଶିକ୍ଷାବିତ୍, ଏବଂ ଆମ ସହିତ ରହିଛନ୍ତି ଅଭିଭାବକ ଗଙ୍ଗାଧର ଷଡ଼ଙ୍ଗୀ। ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କମଳା ପ୍ରସାଦ ମହାପାତ୍ର, ଇଏ ନୂଆ ବ୍ୟବସ୍ଥା ବା ଅନସ୍କ୍ରିନ୍ ମାର୍କିଂ ଓଏସ୍ଏମ୍ ଏଇଥିପାଇଁ ସିବିଏସ୍ଇ ଆଣିଥିଲା, କାରଣ ପରୀକ୍ଷାର ମୂଲ୍ୟାଙ୍କନରେ ସଂସ୍କାର ଆସିବ ଏବଂ ତ୍ରୁଟି ଶୂନ୍ୟ ଏହା ହେବ। କିନ୍ତୁ ଏବେ ଆପଣଙ୍କୁ କଣ ଲାଗୁଛି, ଇଏ ସଂସ୍କାର ଆଣିଲା ନା ବରଂ ସଂଶୟ, ଦ୍ୱନ୍ଦ୍ୱ ଏବଂ ଅନିଶ୍ଚିତତା ଭିତରକୁ ଛାତ୍ରଛାତ୍ରୀ ଓ ଲକ୍ଷ ଲକ୍ଷ ଅଭିଭାବକଙ୍କୁ ଠେଲିଦେଲା?
ବିଲକୁଲ ଠିକ କଥା କହିଲ ପୂଜା। ଏଇଟା ସଂସ୍କାର ଆଣିବା ବଦଳି ପିଲାମାନଙ୍କୁ ଅନ୍ଧକାର ଭିତରକୁ ତାଙ୍କ ଭବିଷ୍ୟତକୁ ଠେଲିଦେଲା। ମୋର ଏଠି ପ୍ରଶ୍ନ ଉଠୁଛି, ଯଦି ଅନସ୍କ୍ରିନ୍ ଇଭାଲୁଏସନ ବା ଅନସ୍କ୍ରିନ୍ ମାର୍କିଂ ବ୍ୟବସ୍ଥା ହେଲା, ତାକୁ ଅନ୍ତତଃ ଗୋଟେ ହୋମୱାର୍କ କରାହେବା ଠିକ ହେଇଥାନ୍ତା। ଗୋଟେ ଆପଣଙ୍କର ମକ୍ ଡ୍ରିଲ୍ ଟାଇପର, ମାନେ ମକ୍ ଟେଷ୍ଟ ଟାଇପର କରାହେଇଥାନ୍ତା, ଏଇଟା ଇଫେକ୍ଟିଭ ହଉଛି କି ନାହିଁ ଦେଖାଯାଇଥାନ୍ତା। କିନ୍ତୁ ଏଥିରେ ଆଉ କେତେ ଗୁଡ଼ିଏ ଜିନିଷ ଜଡ଼ିତ ରହୁଛି। ମୋ ମନକୁ ଯାହା ଆସୁଛି, ଯଦି ଅନସ୍କ୍ରିନ୍ ମାର୍କିଂ ହେଲା, ଏଇଟା ତ ନିଶ୍ଚିତ ଭାବେ ଉତ୍କର୍ଷ ପ୍ରତିପାଦିତ କରିବା ପାଇଁ ଅନୁସୃତ ହେଇଥିଲା। କାହିଁକି ନା ସ୍କ୍ରିନରେ ଶିକ୍ଷକମାନେ ଦେଖିବେ ଏବଂ ସେଇଠି ଇଭାଲୁଏସନ କରିବେ, ମାର୍କ ଦେବେ। ତେଣୁ ଯଦି କିଛି ଇଣ୍ଟରନେଟ ପ୍ରୋବ୍ଲେମ ହେଇଥିବ ବା ଠିକ ରକମ ଫିଡିଂ ହେଇନଥିବ, ହୁଏତ ତାହେଲେ ଅସୁବିଧା ହେଇଥିବ। ତେଣୁ ସେଥିପାଇଁ ଗୋଟେ ଜିନିଷର ଟେଷ୍ଟିଂ କରାଯାଏ, ଗୋଟେ ମକ୍ ଟେଷ୍ଟ ଟାଇପର ଗୋଟେ ହୋମୱାର୍କ କରାଯାଏ ଏବଂ ଗୋଟେ ଡ୍ରାଇ ଟେଷ୍ଟ ଟାଇପର କରାଯାଇକି।
କମଳା ପ୍ରସାଦ ମହାପାତ୍ର, ଯାହା ଅଭିଯୋଗ ଆସୁଛି ଯେ ପେଜ ମିସିଂ ଅଛି, ପେଜ ଆଦୌ ନାହିଁ। ତ ଅନ୍ୟ କୋଉଠି ପିଲା ଏଭଳି ବି ଅଭିଯୋଗ ଆଣୁଛନ୍ତି ଯେ ଆଦୌ ଗୋଟିଏ ଗୋଟିଏ ପେଜରେ ମୂଲ୍ୟାଙ୍କନ ବି ହେଇନି।
ଏକ୍ଜାକ୍ଟଲି, ଫିଡିଂ ହେଇନି। ମୁଁ ଯୋଉଟା କହିଲି ଆପଣଙ୍କର, ଯଦି ଫିଡିଂ ନ କରିବେ, କମ୍ପ୍ୟୁଟରଟା କଣ? କମ୍ପ୍ୟୁଟରଟା ତ ହ୍ୟୁମାନ ନଲେଜ ଉପରେ ଡିପେଣ୍ଡ କରୁଛି ନା, ହ୍ୟୁମାନ ଏଫିସିଏନ୍ସି ଉପରେ। ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ମସିନ ଲର୍ଣ୍ଣିଂ ହଉ, ଡାଟା ହ୍ୟୁମାନିଜମ ହଉ, ଯାହା କିଛି ହଉ, ସବୁ କିଛି ଡିପେଣ୍ଡ କରୁଛି ହ୍ୟୁମାନ ଇନଭଲଭମେଣ୍ଟ ଉପରେ। ତେଣୁ ଯୋଉମାନେ ଫିଡିଂ କରୁଛନ୍ତି, ଯୋଉ ଡେଟା ଏଣ୍ଟ୍ରି ଅପରେଟର ଫିଡିଂ କରୁଛନ୍ତି, ପୋଷ୍ଟ କରୁଛନ୍ତି, ସେଇଟା ଠିକ ରକମ ପେଜ ୱାଇଜ ପୋଷ୍ଟ କରିନାହାନ୍ତି। ଏଇଟା ହଉଛି ଦାୟିତ୍ୱହୀନତା। ତେଣୁ ଏଇଟା ତ୍ରୁଟିମୁକ୍ତ ହବା ସମ୍ଭବ ନୁହେଁ। ତେଣୁ ତ୍ରୁଟି ମୁକ୍ତ ହବା ପାଇଁ ଏଇ ଜିନିଷଟାକୁ ପିଲାଙ୍କ ପାଖକୁ ଯିବା ପୂର୍ବରୁ ବା ଫାଇନାଲ ଇଭାଲୁଏସନ କରିବା ପୂର୍ବରୁ ଗୋଟେ ଡ୍ରାଇ ଟେଷ୍ଟ ଯଦି କରାହେଇଥାନ୍ତା, ମକ୍ ଟେଷ୍ଟ ଟାଇପର କରାହେଇଥାନ୍ତା, ତାହେଲେ ଏଇଟା ତ୍ରୁଟି ଶୂନ୍ୟ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ କଥା ହଉଛି, ସାଂଘାତିକ ଅଭିଯୋଗ ଆସୁଛି, 4000 ପିଲା ଅସନ୍ତୁଷ୍ଟ, 4000 ପିଲା।
40 କୋଟି ପେଜ ସାର୍, ଆପଣ ଭାବନ୍ତୁ, 40 କୋଟି ପେଜ, ଇଏ 40 କୋଟି ପେଜକୁ ଯେତେବେଳେ ସ୍କାନ କରାଯିବ, ଯାହା ଆପଣ କହିଲେ, କାହିଁକି ଆ ପୂର୍ବରୁ ଗୋଟେ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇ ପାରିଥାନ୍ତା?
ହଁ, ମୁଁ ଜାଣିଛି।
ହୁଏତ କିଛି ଉତ୍ତର ଖାତାରେ ଏଭଳି କରି ଯଦି ସଫଳତା ମିଳିଥାନ୍ତା, ପରବର୍ତ୍ତୀ ସମୟରେ ଲାଗୁ କରାଯାଇ ପାରିଥାନ୍ତା।
ହଁ, ନିଆଯାଇ ପାରିଥାନ୍ତା।
ତରବରିଆ କାହିଁକି?
ତାପରେ ଆଉ ଗୋଟେ ଜିନିଷ, ଏଇ ପିଲାମାନେ ଅତ୍ୟନ୍ତ ମେଧା ସମ୍ପନ୍ନ ପିଲା ଏବଂ ମେଧାବୀ ପିଲା, ପ୍ରତିଭାବାନ ପିଲା। ଏମାନେ ଯଦି 75% ନ ରଖିବେ, ଏମାନେ ଅଲ୍ ଇଣ୍ଡିଆ ଜେଇ ଦେଇପାରିବେନି, ଆପଣଙ୍କର ଯୋଉ ଆଡଭାନ୍ସ ଜେଇ ଦେଇପାରିବେନି, ଆଇଆଇଟି ଜେଇ ଦେଇପାରିବେନି। ତେଣୁ ସେମାନେ ବଞ୍ଚିତ ହେବେ। ତେଣୁ ଆମେ ତାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଲା ଭଳି ହଉଛି ଏଇଟା। ଆମେ ପ୍ରତିଷେଧକ ମୂଳକ ବ୍ୟବସ୍ଥା ଠିକ ସମୟରେ ସମୟୋପଚିତ ପଦକ୍ଷେପ ଯଦି ଆମେ ନେଇଥାନ୍ତେ ଏବଂ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଡ୍ରାଇ ଟେଷ୍ଟ, ଡ୍ରାଇ ରନ୍ କରି ୟାକୁ ମକ୍ ଇଭାଲୁଏସନ କରିକି ଦେଖିଥାନ୍ତେ, ଭେରିଫାଏ କରିଥାନ୍ତେ, ସମୀକ୍ଷା କରିଥାନ୍ତେ ଠିକ ଅଛି କି ନାହିଁ, ତାପରେ ଏଇଟା ଅନୁସୃତ କରିଥାନ୍ତେ, ଠିକ ହେଇଥାନ୍ତା। ଆଉ ଗୋଟିଏ ଏଇଠି ପ୍ରଶ୍ନ ଉଠୁଛି, ଯୋଉ ସଂସ୍ଥାକୁ ଏଇଟା ଦିଆହେଇଛି, ଯୋଉ ସଂସ୍ଥା ସହିତ କଣ୍ଟ୍ରାକ୍ଟ କରାହେଇଛି, ସେ ସଂସ୍ଥା ନାଁ ଆଗରୁ ଥିଲା ଗ୍ଲୋବାରିନା।
ସେ ସଂସ୍ଥା ବାବଦରେ ଆସିବି, ତା ଭିତରେ ଆମେ ଗଙ୍ଗାଧର ଷଡଙ୍ଗୀ ଜଣେ ଅଭିଭାବକ ଆମ ସହିତ ରହିଛନ୍ତି, କମଳା ପ୍ରସାଦ ମହାପାତ୍ର, ତାଙ୍କର ବି ଟିକେ ପ୍ରତିକ୍ରିୟା ନେଇଯିବା, କାରଣ ଇଏ ଗୋଟେ ପ୍ରକାର ନିଟ୍ ପରେ ଯଦି କହିବା ପୁଣି ଇଏ ଆମେ ସିବିଏସଇର ମୂଲ୍ୟାଙ୍କନରେ ଏତେ ବଡ ତ୍ରୁଟି ଯେତେବେଳେ ସାମ୍ନାକୁ ଆସୁଛି, ଅଭିଭାବକ ମାନେ ମଧ୍ୟ ବଡ ଦ୍ୱନ୍ଦ୍ୱରେ, ବଡ ଚିନ୍ତାରେ ଅଛନ୍ତି।
ସେଇ ଗ୍ଲୋବାରିନା ସଂସ୍ଥାଟି ବିବଦମାନ।
ଶ୍ରୀଯୁକ୍ତ ଗଙ୍ଗାଧର ଷଡଙ୍ଗୀ, ଆପଣମାନେ ଏବେ ମାନସିକ ଭାବେ କେମିତି ସ୍ଥିତିରେ ଅଛନ୍ତି? ପିଲାମାନେ କେମିତି ସ୍ଥିତିରେ ଅଛନ୍ତି? କେତେ ନିରାଶା ଆପଣଙ୍କ ଭିତରେ ଏବଂ କେତେ ଅନିଶ୍ଚିତତା ଭିତରକୁ ଏ ସିଷ୍ଟମ ଆପଣଙ୍କୁ ଠେଲି ଦେଇଛି ବୋଲି ଆପଣ ଭାବୁଛନ୍ତି?
ପ୍ରଶ୍ନଟି ତ ଆପଣ ପଚାରିଲେ, ଏଇ ପ୍ରଶ୍ନଟି ଆଜି ଯୋଉ ଟପିକଟା ଆପଣ ଆଣିଛନ୍ତି, ଏମିତି କିଛି ପ୍ରୋବ୍ଲେମ ଆରାଇଜ କରିଛି ବା ସେଇ ପ୍ରସଙ୍ଗରେ ଆଲୋଚନା ହଉଛି। ପ୍ୟାରେଣ୍ଟସ ମାନେ ଯୋଉ ପ୍ରକାର ସ୍ଥିତିରେ ଅଛନ୍ତି, ପିଲାମାନଙ୍କ ଉପରେ ଯୋଉ ପ୍ରକାର ଷ୍ଟ୍ରେସ୍ ରହିଛି, ସେମାନେ ଆଗକୁ ତାଙ୍କର କ୍ୟାରିୟରଟା କେମିତି ବନେଇବେ, ଏଇ ପ୍ରକାରର ପରିସ୍ଥିତି ବର୍ତ୍ତମାନ ଆସି ପହଞ୍ଚିଛି ବୋଲିକି ଆପଣ ଏ ପ୍ରସଙ୍ଗଟାକୁ ଆଜି ଆଲୋଚନା ପରିସରକୁ ଆଣିଛନ୍ତି।
ଆଜ୍ଞା।
ଆଶା କରୁଛି ଏଇଟା ଗୋଟେ ଫ୍ରୁଟଫୁଲ ହଉ, ମାନେ ଏହାର କିଛି ନିଶ୍ଚିତ ଭାବରେ ଗୋଟେ ପ୍ରତିକାର ବ୍ୟବସ୍ଥା କରାଯାଉ। ପିଲାମାନେ, ଆଚ୍ଛା ଆପଣ ଚିନ୍ତା କରନ୍ତୁ, ଜେଇରେ ଯୋଉ ପିଲାମାନେ ବହୁତ ହାଇ ସ୍କୋରିଂ ପିଲାମାନେ ଅଛନ୍ତି, ସେମାନେ ଏଇ ସିବିଏସ୍ଇ କ୍ଲାସ 12 ଏକ୍ଜାମରେ ଏତେ ଖରାପ ସ୍କୋରିଂ କରିବେ, ଏଇଟା ଗୋଟେ ବିୟଣ୍ଡ ଇମାଜିନେସନ। ତାପରେ ସାର୍ ଯାଇ ଯେମିତି କହୁଥିଲେ, ଆମର ଯୋଉ ଅନ୍ ସ୍କ୍ରିନ୍ ମାର୍କିଂ ବ୍ୟବସ୍ଥା କରାହେଲା, ତା ପୂର୍ବରୁ ଆକ୍ଚୁଆଲି ପିଲାମାନଙ୍କୁ ଆୱେର କରିବାର ଥିଲା, ତା ଗୋଟେ ମକ୍ ଡ୍ରିଲ୍ ପିଲାମାନଙ୍କ ତା ପୂର୍ବରୁ କଣ ପାଇଁ ଥରେ ଗୋଟେ ଯେମିତି ଆମର ଗୋଟେ ଟେଷ୍ଟ ପୂର୍ବରୁ ଗୋଟେ ପ୍ରି ଟେଷ୍ଟ ହୁଏ, ଠିକ ସେମିତି ପିଲାମାନଙ୍କୁ ଗୋଟେ ଥର ଗୋଟେ ପ୍ରାକ୍ଟିସ ଏକ୍ଜାମ କରାହେଇଥାନ୍ତା। ଦେଖନ୍ତୁ ଅନ୍ ସ୍କ୍ରିନ୍ ମାର୍କିଂ ସିଷ୍ଟମଟାରେ କଣ କଣ ସବୁ ଆମର ଯଦି କିଛି ଫଲ୍ସ ଆସୁଛି ତାହେଲେ ତାର କିଛି ଗୋଟେ କଣ ରିମେଡିଆଲ୍ସ ନିଆଯାଇ ପାରିଥାନ୍ତା। କିଛି ନାହିଁ, ହଠାତ୍ ଅନ୍ ସ୍କ୍ରିନ୍ ମାର୍କିଂ ବ୍ୟବସ୍ଥା ହେଲା। ଆଉ ସବୁଠାରୁ ମୁଁ ଯାହା ଏକ୍ସପେକ୍ଟ କରୁଛି, ହଁ,
ତା ଭିତରେ ଗଙ୍ଗାଧର ଷଡଙ୍ଗୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯୋଉ ଆଶ୍ୱାସନା ଦଉଛନ୍ତି ଯେ ତଦନ୍ତ ହବ, ଯୋଉମାନେ ଦୋଷୀ ଥିବେ କାର୍ଯ୍ୟାନୁଷ୍ଠାନ ହବ, କିନ୍ତୁ ଇଏ ଯାହା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ପିଲାମାନଙ୍କ ସହିତ ଘଟି ଯାଇଛି, କଣ ତାହା ଫେରି ଆସିବ କି? ଆପଣ ଏ ଉତ୍ତରରେ ସନ୍ତୁଷ୍ଟ କି?
ନୋ, କେବେ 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 ନୁହେଁ। ଯେମିତି କୁହାଯାଏ ଯେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଆପଣ କେବେ ଏଇ ଘଟଣାର ଯାହା ବି ହବ ତଦନ୍ତ ହବ, କିଛି ଗୋଟେ କଣ ଗୋଟେ ରେଜଲ୍ଟ ଆସିବ, ତାପରେ ତାର କଣ ଗୋଟେ ବ୍ୟବସ୍ଥା କରାଯିବ, ଯାହା ବି କରାଯିବ। ସେତେବେଳକୁ କଣ ପିଲାମାନେ ଆଡମିସନ କୋଉଠି କୋଉଠି ନ କରିକିରି, ୟୁନିଭର୍ସିଟି ଆଡମିସନ ଇତ୍ୟାଦି ନ କରିକିରି ଅପେକ୍ଷା କରିଥିବେ? ଯୋଉମାନଙ୍କର ମାର୍କ ପରସେଣ୍ଟେଜ କମିଗଲା, ଓୟୁଟି ବଗେରା ଯୋଉ ୟୁନିଭର୍ସିଟି ଗୁଡା ଅପେକ୍ଷା କରିବେ କି ମାର୍କ ଗୁଡାକ?
ସେତେବେଳେ ତ ଭଲ କଲେଜରେ, ଭଲ ଇନଷ୍ଟିଚ୍ୟୁସନରେ ମିଳିବ ବି ନାହିଁ। ଯଦି ରିଇଭାଲୁଏସନ ହେଇକି ମାର୍କ ବଢୁଛି ବି, କିନ୍ତୁ ଆଉ ତ ମିଳିବନି, ସିଟ୍ ମିଳିବନି।
ହଁ, ତ ନାଇଁ, ସେଇ ପର୍ଯ୍ୟନ୍ତ କଣ ଧରି ନିଆଯାଉ କଣ ଆମର ହେଲା ରିଇଭାଲୁଏସନ ହେଲା, ମାର୍କ ବି ମନେକର ବଢିଗଲା, କିନ୍ତୁ ଆମର ୟୁନିଭର୍ସିଟି ଗୁଡାକ ସବୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିବେ କି ମାର୍କ ବଢିଲା ପରେ ସେମାନେ ତାଙ୍କର ସିଟ୍ ସବୁ ଆଲର୍ଟ କରିବେ ବୋଲିକିରି?
ଯେ ଓଏସଏମ ର ଇଏ ପୁରା ଦାୟିତ୍ୱ କୋଏମ୍ ନାମକ ଏକ ସଂସ୍ଥାକୁ ଦିଆଯାଇଥିଲା, ଯୋଉ ସଂସ୍ଥା ନାଁ ବଦଳେଇଥିଲା, ଯୋଉ ସଂସ୍ଥା ପୂର୍ବରୁ ବଦନାମ ହେଇଥିଲା, ନାଁ ବଦଳେଇକି ଆସିଥିଲା। ତ ଯେତେବେଳେ ଏମିତି ଏକ ସଂସ୍ଥାକୁ ଏତେ ବଡ ଗୁରୁ ଦାୟିତ୍ୱ ଦିଆଗଲା, ଗୋଟେ ନୂଆ ବ୍ୟବସ୍ଥା ଟେକି ଦିଆଗଲା, ସେତେବେଳେ କଣ ଏହା ଶିକ୍ଷା ବିଭାଗ ଜାଣିନଥିଲା କି? ଯଦି ଜାଣିନଥିଲା, ଆର ଯାଞ୍ଚ ହେଇଥିଲା ନା ନାହିଁ? କଣ ବିନା ଯାଞ୍ଚରେ ଏତେ ଆମେ କହିପାରିବା ଦାୟିତ୍ୱହୀନତା କେମିତି ହେଲା?
ମୁଁ ଟିକେ ପଛକୁ ଫେରେଇ ନେଉଛି ପୂଜା। ମେ 3 ତାରିଖରେ ହେଇଥିଲା ୟୁଜି ନିଟ୍ ପରୀକ୍ଷା। 12 ତାରିଖରେ ସେଇଟା ବାତିଲ କରାଗଲା, କାହିଁକି ନା ଗେସ୍ ପେପର ନାଁରେ ସବୁ ପରୀକ୍ଷା ପତ୍ର ବିତରଣ ହେଇଥିଲା। 30,000 ଟଙ୍କାରେ ବଟନୀ ଆଉ କେମିଷ୍ଟ୍ରି କୋଶ୍ଚିନ୍ ବିକ୍ରି ହେଇଥିଲା। ଏବଂ କୋଉମାନେ କୋଶ୍ଚିନ୍ କରିଥିଲେ? ଯୋଉମାନଙ୍କର ନିଟ୍ କୋଚିଂ ସେଣ୍ଟର ଅଛି, ନିଟ୍ ପରୀକ୍ଷାର୍ଥୀମାନଙ୍କୁ କୋଚିଂ ଦିଆହଉଥିଲା। ୟା ଉପରେ ମୋର ଗୋଟିଏ ପ୍ରବନ୍ଧ ପ୍ରକାଶିତ ହେଇଥିଲା ନୀତିଦିନରେ ଯେ 12 ତାରିଖରେ ଯୋଉ ବାତିଲ କରାଗଲା, ୟା ପୂର୍ବରୁ କଣ ପଦକ୍ଷେପ ନେବାର ଥିଲା। ମୁଁ ତା ଦେହରେ 7ଟି ପଏଣ୍ଟ ଦେଇଛି ଯେ ନିର୍ମଳ ଭାବମୂର୍ତ୍ତି ଲୋକମାନଙ୍କୁ ପରୀକ୍ଷା କୋଶ୍ଚିନ୍ ପେପର ତିଆରି କରିବାରେ ନିଯୁକ୍ତି କରାଯାଉ, ଆଉ ଅନ୍ୟାନ୍ୟ ବିଷୟ ମେନସନ କରି ମୁଁ ଦେଇଛି। 50ଟା କଲ୍ ମୁଁ ପାଇଲି କି ଆଜ୍ଞା, ପ୍ରବନ୍ଧଟି ଅତି ଚମତ୍କାର ହେଇଛି ଏବଂ ଆପଣ ଏନଟିଏର ପାରଦର୍ଶିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ମୋର ଏଠି କହିବା କଥା, ଏନଟିଏ କରାହେଇଥିଲା କଣ ପାଇଁ? ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ସ୍ୱୟଂଶାସିତ ପରୀକ୍ଷଣ ସଂସ୍ଥା, ଜାତୀୟ ପରୀକ୍ଷଣ ସଂସ୍ଥା ହିସାବରେ ତିଆରି କରାହେଇଥିଲା। କିନ୍ତୁ ସେ ଜାତୀୟ ପରୀକ୍ଷଣ ସଂସ୍ଥା ତିଆରି ହେଇଥିଲା ୟୁଜିସି ଆଉ ଏଆଇସିଟିଇ ଉପରୁ ଚାପ କମେଇବା ପାଇଁ, ପରୀକ୍ଷା କଣ୍ଡକ୍ଟ କରିବା ଚାପ। କିନ୍ତୁ ୟାର ଗୋଟିଏ କାମ ହେଇକିରି ମଧ୍ୟ ଇଏ କରିପାରିଲା ନାହିଁ। କାହିଁକି ନା ସ୍ୱଚ୍ଛତା ରହିଲା ନାହିଁ।
ନିର୍ମଳ ଭାବମୂର୍ତ୍ତି ସମ୍ପୂର୍ଣ୍ଣ ଲୋକଙ୍କୁ ପରୀକ୍ଷା କୋଶ୍ଚିନ୍ ତିଆରି କରିବା ଦାୟିତ୍ୱ ଦିଆଗଲା ନାହିଁ। ସେଇଭଳି ଭାବେ ଏଇଠି ହେଇଛି, ଯୋଉ ଅଧିକାରୀମାନଙ୍କୁ ଦିଆହେଇଛି ବା ପରୀକ୍ଷକମାନଙ୍କୁ ପରୀକ୍ଷା ଖାତା ମୂଲ୍ୟାୟନ କରିବା ପାଇଁ ଦିଆହେଇଛି, ହୁଏତ ମୋର ସନ୍ଦେହ ଆସୁଛି ସେମାନଙ୍କର ଇଣ୍ଟିଗ୍ରିଟି ଉପରେ, ସେମାନଙ୍କର ଭାବମୂର୍ତ୍ତି ଉପରେ, ସେମାନଙ୍କର କିଛି ଦୁରଭିସନ୍ଧି ଥାଇପାରେ। ଏବଂ ଯୋଉ ସଂସ୍ଥାକୁ ଦିଆହେଇଛି, ଗ୍ଲୋବାରିନା ସଂସ୍ଥା ଥିଲା, ବିବାଦୀୟ ହବାରୁ ତାକୁ ବ୍ୟାନ୍ କରାହେଇଥିଲା, ବ୍ଲାକଲିଷ୍ଟ କରାହେଇଥିଲା। ସିଏ ବର୍ତ୍ତମାନ କୋ ଏମ୍ପ ନା କଣ ଗୋଟେ ନାଁ ବଦଳେଇକିରି କରିଛି। ତାକୁ ଯାଞ୍ଚ ନ କରିକିରି କେନ୍ଦ୍ର ସରକାର, ଶିକ୍ଷା ବିଭାଗ କେମିତି ତାଙ୍କୁ ଦେଲେ? ଏଇଟା ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇଟା ସୃଷ୍ଟି କରୁଛି ପ୍ରଶ୍ନବାଚୀ ଏଇଥିପାଇଁ ଯେ ଲକ୍ଷ ଲକ୍ଷ, 15 ଲକ୍ଷରୁ ଉର୍ଦ୍ଧ୍ୱ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ଭବିଷ୍ୟତ ଏଥିରେ ଜଡ଼ିତ। ସେଥିରେ ୟୁଜିରେ 22 ଲକ୍ଷ ପିଲାଙ୍କର ଭବିଷ୍ୟତ ଜଡ଼ିତ ଥିଲା।
17 ଲକ୍ଷ ପରୀକ୍ଷାର୍ଥୀ, ପୁଣି ସେମାନଙ୍କ ଅଭିଭାବକ। ଆପଣ ଭାବନ୍ତୁ, ନିଟ୍ ଭଳି ଯୋଉଠି 22 ଲକ୍ଷରୁ ଅଧିକ ପିଲା ଥିଲେ, ଏଠି ବି ସେଇଭଳି ଅନ୍ଧକାର ଭିତରକୁ ଠେଲି ଦିଆଗଲା ଏବଂ ଉତ୍ତରଦାୟିତ୍ୱ କିଏ ନେବ, ଇଏ ବଡ଼ ପ୍ରଶ୍ନ। ଗଙ୍ଗାଧର ଷଡ଼ଙ୍ଗୀ ଅଭିଭାବକ ଆମ ସହିତ ରହିଛନ୍ତି। ଗଙ୍ଗାଧର ଷଡ଼ଙ୍ଗୀ, ଯେ ଟିକେ ବାସ୍ତବତା କୁହନ୍ତୁ, ଏବେ ଯେତେବେଳେ ରିଇଭାଲୁଏସନ ପାଇଁକା ଆପ୍ଲାଏ କରାଯାଉଛି, ସମୟ କେତେ ଲାଗୁଛି? ଅର୍ଥାତ୍ କେବେ ତାର ପୁଣି ରେଜଲ୍ଟ ଦିଆଯିବ? ଏଥିପାଇଁ ଟଙ୍କା ବି ଦେବାକୁ ପଡୁଛି କି? ଏବଂ ଆପଣମାନେ କଣ ଏବେ ବି ଏଇ ଡିଜିଟାଲି ଚାହିଁବେ ନା ମାନୁଆଲକୁ ଫେରିଯିବାକୁ ଚାହିଁବେ?
ଆମେ ଡିଜିଟାଲ ସିଷ୍ଟମଟା ହଉଛି ଟିକେ ମାନେ ଫାଷ୍ଟର, ଓକେ, ଟ୍ରାନ୍ସପାରେନ୍ସି ରହିବ ବୋଲିକିରି ଡିଜିଟାଲ ସିଷ୍ଟମକୁ ଯାଇଥିଲେ। କିନ୍ତୁ ପ୍ରପର ଚେକିଂ ନ କରିକିରି, ଟେଷ୍ଟିଂ ନ କରିକିରି ଆମେ ଡିଜିଟାଲାଇଜେସନ ଉପରେ ପୁରା 100% ଡିପେଣ୍ଡ କରିଗଲେ, ଯୋଉଥିପାଇଁ ଏ ପ୍ରକାରର ଅସୁବିଧା ହେଇଛି। ଏବେ ଯାହା ସିଚୁଏସନ ହେଇଛି, ଏଥିରେ ପାଖାପାଖି 13,000 ପେପରର ବୋଧେ ପିଲାଙ୍କର ମାନେ ପ୍ରୋବ୍ଲେମ ଆସୁଛି ଯେ ସେମାନଙ୍କର କମ୍ପ୍ଲେନ ହଉଛି ଯେ ତାଙ୍କର ପେପର ଗୁଡାକ ଏପଟ ସେପଟ ହେଇଯାଇଛି କେତେକ ପେପର ଗୁଡାକ। ଆଉ ସବୁଠୁ ବହୁତ ବଡ କଥା ହଉଛି ଯେ ଏଇ ଯୋଉ ଇମେଜ ଗୁଡାକ, ବ୍ଲର୍ଡ ଇମେଜ ଯୋଉଗୁଡାକ ଥିବ, ସେଗୁଡାକ ନିଶ୍ଚିତ ସ୍କାନିଂ ବେଳେ ସେଗୁଡାକ ହବ ନାହିଁ। ତ ଏଇ ସବୁ ଗୁଡାକ ଯେତେବେଳେ ପ୍ରୋବ୍ଲେମ ଆସିବ, କେମିତି ମାର୍କିଂ ଟା ଭଲ ହବ? ଏବେ ଯୋଉ ଗୁଡାକ ରିଚେକିଂ ପାଇଁ, ରି ଇଭାଲୁଏସନ ପାଇଁ ପକେଇଲେ, ଯୋଉଟା କଲେ ପୋର୍ଟାଲ କେତେବେଳେ ବହୁତ ସମୟରେ ଫେଲିଓର। ଏଇ ତ ବହୁତ ବଡ ସମସ୍ୟା। ପୁରା ତାକୁ ବନ୍ଦ କରିଦିଅନ୍ତୁ। ଯୋଉ ପୁରା କାହାକୁ ପୋର୍ଟାଲ ଥ୍ରୁରେ କେମିତି କଣ ଦେବେ ନ ଦେବେ, ସବୁ ପିଲାଙ୍କୁ ତାଙ୍କର କେମିତି
କିନ୍ତୁ ଯୋଉମାନେ ଭଲ ଇନଷ୍ଟିଚ୍ୟୁସନରେ ସିଟ୍ ପାଇବେନି, ଯୋଉମାନେ ଗୋଟେ ପ୍ରକାର ଆଶା ଆଶଙ୍କା ଭିତରେ ଏବେ ପଡିଛନ୍ତି, ସେମାନଙ୍କ ପାଇଁ ରିଲାକ୍ସେସନ କଣ? ସେମାନଙ୍କୁ କେମିତି ଆଶ୍ୱସ୍ତ କରିବେ ସରକାର, ଶିକ୍ଷା ବିଭାଗ?
କିଛି କେମିତି ଆଶ୍ୱସ୍ତ କରିବେ?
କଣ ଦାବି ଆପଣ କରିବେ?
କିଛି ତା ପାଇଁ ମତେ ତ କିଛି we ଦେଖାଯାଉ ନାହିଁ ଯେ ମୁଁ କହିବି ଯେ ଏଇଟାକୁ କରିବା ପାଇଁ। କେବଳ ଗୋଟିଏ we ହେଉଛି, ସେ ସବୁ ପେପରକୁ ତାଙ୍କୁ ପୁରା ମାନୁଆଲି ଚେକିଂ କରାଯାଉ, ସବୁ ପେପରକୁ ମାନୁଆଲ ଚେକିଂ କରାଯାଉ ଏବଂ ଯେତେ କଣ ସମୟ ଲାଗିବ, ଯିଏ ଯୋଉ ବ୍ୟବସ୍ଥା ସଂସ୍ଥା ବା ଅଥରିଟି, ଯୋଉ ଅଥରିଟି ଏ ପ୍ରକାରର ମାନେ ଭୁଲ କାମ କରିଛନ୍ତି, ଏମିତି ଗୋଟେ ସିଚୁଏସନ ରେ ପହଞ୍ଚେଇ ଦେଇଛନ୍ତି ପିଲାମାନଙ୍କୁ ଆଣି, ସେ ହିଁ ତାର ନିଶ୍ଚିତ ଭାବରେ ତାର ସଲ୍ୟୁସନ ବାହାର କରନ୍ତୁ, କେମିତି ପ୍ରୋବ୍ଲେମ ସଲ୍ଭ।
ଏବଂ ଯେମିତି ଆପଣ କହିଲେ, ସଲ୍ୟୁସନ ବୋଧ ହୁଏ ଆପଣଙ୍କୁ ଦେଖା ବି ଯାଉନି। ଆପଣ ଡିମାଣ୍ଡ କଣ ରଖିବେ? ଅର୍ଥାତ୍ ଇଏ ନୂଆ ବ୍ୟବସ୍ଥା କୋଉଠି ନା କୋଉଠି ସେତିକି ଅସହାୟ କରିଦେଇଛି ଆପଣମାନଙ୍କୁ, 17 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନଙ୍କୁ। ତ ଏବେ ଦେଖିବା କଥା ଯେ ସରକାର କଣ ଆକ୍ସନ ନେଉଛନ୍ତି, କେମିତି ତଦନ୍ତ କରୁଛନ୍ତି, କିନ୍ତୁ ଏହା ନିଶ୍ଚିତ ଯେ ପିଲାଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହେଇଯାଇଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଗଙ୍ଗାଧର ଷଡ଼ଙ୍ଗୀ ଏବଂ କମଳା ପ୍ରସାଦ ମହାପାତ୍ର।